ବୋଲ ଆନନ୍ଦେ କବା। ତଥାସ୍ତୁ କରିଦେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାବଣରେ, ତାହା ହିଁ ହବ, ତୋ ପାଇଁ ସାଇତା ଅଛି। ଏବଂ ଶେଷରେ ଯୁଡ଼ହସ୍ତ ହେଇଗଲେ ରାବଣ ଦଶାନନ। ପ୍ରଭୁ, ତମେ ଯେମିତି ଆଜି ମୋତେ ଡାକିଲ, ମୁଁ ଯେମିତି ଆଜି ବ୍ରାହ୍ମଣ ବେଶରେ ତମର କୂଳ ପୁରୋହିତ ବେଶରେ ଆସିଛି, ତମେ ଠିକ୍ ସେମିତି ଥରେ ମୋ ଲଙ୍କାଗଡ଼କୁ ଆସ, ତମର ମଧ୍ୟ ମୁଁ ଟିକେ ଚର୍ଚ୍ଚା ସେବା କରିବି। ଯେତେବେଳେ ରାମ ଏବଂ ଲକ୍ଷ୍ମଣ ବାହାରିଲେ ଲଙ୍କାକୁ ଯିବେ, ବିଭୀଷଣ କହିଲେ ତମେ ଯାଅ ନା, କପଟ ରାକ୍ଷସଟା ସିଏ, ତାର ଗୋଟେ କିଛି କପଟ ବୁଦ୍ଧି ଅଛି, ଦୁଇ ଭାଇକୁ ନିଶ୍ଚିତ ସେ କିଛି କିଛି ଘଟଣା ଘଟେଇବ। ରାମଚନ୍ଦ୍ର କିନ୍ତୁ ବିଭୀଷଣ କଥାରେ ପଡ଼ିଲେନି, ଲକ୍ଷ୍ମଣ ମଥାରେ ପୂରେଇ ଦେଲେ ବିଭୀଷଣ, ଲକ୍ଷ୍ମଣ ତମେ ଯେତେବେଳେ ସାନ ଠାକୁରେ ଯାଉଛ, ଗୋଟେ କାମ କର, ଆପାତକୁ ଛୋଟ ଅସ୍ତ୍ର ଗୋଟେ ନେଇକରି ଯାଅ। ଲକ୍ଷ୍ମଣଲାଲ କ'ଣ କରିଲେ ନା, ତାଙ୍କର ଯେଉଁ ବିରାଟ ଜଟ ଥିଲା, ଜଟ ଭିତରେ ଛୋଟ ଅସ୍ତ୍ରଟି ନେଇକରି ଚାଲିଲେ। ପହଞ୍ଚିଗଲେ ଲଙ୍କାପୁରରେ। ଯେତେବେଳେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି ରାବଣକୁ, ରାବଣ ଯେତେବେଳେ ଉଠେଇ ଦେବେ, ଲକ୍ଷ୍ମଣଙ୍କ ମଥାରୁ ଖସିଲା ସେ ଅସ୍ତ୍ରଟି। ରାବଣ ଦେଖିଦେଲେ, କହିଲା ରେ ପ୍ରଭୁ, ଯେତେବେଳେ ମୁଁ ମୋତେ ତ ଆପଣ ଡାକିଥିଲେ, ମୁଁ ଯାଇଥିଲି ଖୋଲା ହାତରେ, ସେତେବେଳେ କ'ଣ ମୁଁ ରାବଣ ରୂପରେ ଯାଇଥିଲି କି? ଯେତେବେଳେ ମୁଁ ନିମନ୍ତ୍ରଣ କରିଛି ମୋର ଅତିଥି, ମୋତେ ବିଶ୍ୱାସ କରିପାରିଲେ ନାହିଁ, ଆପଣ ଛୋଟ ଅସ୍ତ୍ର ଧରି ଆସିଛନ୍ତି, ମୁଁ ଅଭିଶାପ ଦେଉଛି ପ୍ରଭୁ, ତୁମର ଏଇ ହାତ ଗୋଡ଼ ସବୁ ଖଣ୍ଡିଆ ହେଇଯାଉ। ବଲାନନ୍ଦେ କବା। ଉଠେଇ ଦେଇଥିଲେ ସେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ରାବଣ ଘଟିବରେ, କିନ୍ତୁ ଏ ଯୁଗର ନୁହଁ, ଯେତେବେଳେ କଳି ଯୁଗରେ ମୁଁ ଜନ୍ମ ନେବି, ଦାରୁ ରୂପେ ସ୍ଥାପନ ହେବି, ସେତେବେଳେ ନା ମୋ ଗୋଡ଼ ଥିବ, ନା ମୋ ହାତ ଥିବ, ନା କେଉଁ ଅସ୍ତ୍ର ନେଇ ରାବଣକୁ ମାରିବାକୁ ଆସିବି। ବୋଲାନନ୍ଦେ କବା। ଆଜି ପ୍ରସଙ୍ଗ ସେଇଠୁ ନେବା, ଯେତେ ପର୍ଯ୍ୟନ୍ତ କଥାବସ୍ତୁ ଯାଇପାରିବ। ବଇଲି କୃଷ୍ଣଚନ୍ଦ୍ର ଭଗବାନ କି। ଛୋଟ କଥାଟି ବୁଝିବା, ରଥର କଥାଟିକୁ ଅଳ୍ପ ବର୍ଣ୍ଣନା କରିବାକୁ ଗୋଟିଏ ଦିନର ଆଜି କଥାବସ୍ତୁ। କାଲି ମୋର ମଞ୍ଚ ଏଠି ନାହିଁ, ଅନ୍ୟ ସାର୍ ଆସିବେ। ଏ ରଥ ଯେଉଁ ନନ୍ଦିଘୋଷ ରଥ ପ୍ରସଙ୍ଗ ଆପଣମାନଙ୍କୁ ରଖିଛି। ନନ୍ଦିଘୋଷ ରଥରେ ଯେଉଁ ତାଙ୍କର ପତାକା ଲାଗିଛି, ଯେଉଁ ଫର ଫର ହେଇ ବାନାଟି ଉଡ଼ୁଛି, ତାକୁ ତ୍ରିଲୋକ ମୋହିନୀ ନେତ ବୋଲି କୁହାଯାଏ। କିନ୍ତୁ ସ୍କନ୍ଦ ପୁରାଣ ବର୍ଣ୍ଣନା କରିଲେ ତାକୁ ଗରୁଡ଼ ଧ୍ୱଜ ବୋଲି କୁହାଯାଏ। କାହିଁକି କୁହାଯାଏ ଆଜିର ପ୍ରସଙ୍ଗ ବଲାନନ୍ଦେ କବା। କଶ୍ୟପ ଋଷିଙ୍କର 13 ଜଣ ପତ୍ନୀ ଥିଲେ, ତା ଭିତରେ ଯୋଡ଼ିଏ ଥିଲେ କଦ୍ରୁ ଏବଂ ବିନତା। କଦ୍ରୁ ପାଖରୁ ଜନ୍ମ ନେଲେ ଆପଣମାନେ ଜାଣିଛନ୍ତି ହଜାରେ ନାଗ ଛୁଆ, ଏବଂ ବିନତା ପାଖରୁ ଯୋଡ଼ିଏ ଅରୁଣ ଏବଂ ଗରୁଡ଼। ଆଜିର ପ୍ରସଙ୍ଗ ଏଇ ଚାରି ଜଣଙ୍କୁ ନେଇ। ବଲିଏ କୃଷ୍ଣଚନ୍ଦ୍ର ଭଗବାନ କି, ବଲିଏ ଜଗନ୍ନାଥ ସ୍ୱାମୀ କି। ହିମାଳୟ କନ୍ଦରରେ ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଅର୍ଥାତ୍ ଭୃଗୁ, ଅଙ୍ଗିରା ଏବଂ ପଣ୍ଡୁ ବିଚାର କରିଲେ ଏ କଳିଯୁଗରେ କଳୁହତ ମାନବମାନଙ୍କୁ ଉଦ୍ଧାର କରିବା ପାଇଁ କାହାର ଶରଣାପନ୍ନ ହେବା। ତିନି ଜଣ ବିଚାର କରି ଆସି ପହଞ୍ଚିଗଲେ। ତାଙ୍କର ଗୁରୁଦେବ ହେଲେ ଯିଏ ମାର୍କଣ୍ଡ ଋଷି, ଯାହାଙ୍କର ବାପା ହେଲେ ମୃକୁଣ୍ଡେୟ। ପହଞ୍ଚି ଯାଇ ଯୁଡ଼ ହସ୍ତରେ ସାଷ୍ଟାଙ୍ଗ ପ୍ରଣାମ କରିଲେ, ହେ ମହାଭାଗ, ଏ କଳୁହତ ମାନବ ଉଦ୍ଧାର ପାଇବା ପାଇଁ କାହାର ଶରଣାପନ୍ନ ହେବେ? ଆପଣ ତ 7 କଳ୍ପ ବଞ୍ଚିଛନ୍ତି, ଆପଣ ଏହାର ଉତ୍ତର ରଖନ୍ତୁ ଏ ମହାଭାଗ। ଗୋଟେ କଳ୍ପ କେତେ ନା ଶାସ୍ତ୍ର ପ୍ରମାଣ କରୁଛନ୍ତି, 4 ଯୁଗ ମିଶିଲେ ଏକ ଗଣ୍ଡା, 71 ଗଣ୍ଡା ମିଶିଲେ ଏକ ମନୁ, 14 ମନୁ ମିଶିଲେ ଏକ କଳ୍ପ, 9 କଳ୍ପ ମିଶିଲେ ଗୋଟିଏ ପ୍ରଳୟ। ଆଜି ମାର୍କଣ୍ଡେଶ୍ୱର 7 କଳ୍ପ ଜୀବିତ ଅଛନ୍ତି। ଯେତେବେଳେ ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଭୃଗୁ ଅଙ୍ଗିରା ପଣ୍ଡୁ ପହଞ୍ଚିଗଲେ, ଗୁରୁଦେବକୁ ସାଷ୍ଟାଙ୍ଗ ପ୍ରଣାମ କରିଲେ, ହେ ମହାଭାଗ କୁହନ୍ତୁ ଏ କଳୁହତ ମାନବ କେମିତି ଉଦ୍ଧାର ପାଇବେ? ମାର୍କଣ୍ଡ ଋଷି କହୁଛନ୍ତି, ଆରେ ଏହା ଉତ୍ତର ତ ମୁଁ କହିପାରିବି ନାହିଁ ନା, ଆଉ ନା ୟା ଉତ୍ତର ମୁଁ ସିନା 7 କଳ୍ପ ବଞ୍ଚିଛି, ମୋର ଗୁରୁଦେବ ପରା 14 କଳ୍ପ ବଞ୍ଚିଛନ୍ତି। ନା ସେ କିଏ? ନା ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରାବାଳ କରଣ, ବ୍ୟାସ ସରୋବରରେ ରୁହନ୍ତି। ତାଙ୍କ ପାଖକୁ ଯିବା, ସିଏ ହୁଏତ ଉତ୍ତର କହିପାରିବେ।
ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ତାଙ୍କ ସହିତ ମିଶିଗଲେ ଜ୍ଞାନୀ କେନା ମାର୍କଣ୍ଡେଶ୍ୱର ବୋଲାନନ୍ଦେ ଏକବାର। ଚାରିଜଣ ଯେତେବେଳେ ପହଞ୍ଚିଗଲେ, ସ୍କନ୍ଦ ପୁରାଣର କଥା ଆଜ୍ଞା ଟିକେ କିଟିମିଟିଆ ବୁଝିବା କଷ୍ଟ, ପ୍ରସଙ୍ଗକୁ ପଶିଗଲେ ଟିକେ ଆନନ୍ଦ ଲାଗିବ। ଏ ମୁଖୁଡ଼ାଟି ଆପଣମାନଙ୍କୁ ବୁଝାଉଛି, କାୟମନ ବାକ୍ୟରେ ଟିକେ ଶ୍ରବଣ କରିବେ, କାରଣ ଆପଣ ଯଦି ଉଠୁପଡ଼ ହେବେ ମୁଁ ସବୁ ଭୁଲିବି ଆଜ୍ଞା। ବୋଲାନନ୍ଦେ ଏକବାର। ଯେତେବେଳେ ଚାରିଜଣ ପହଞ୍ଚିଗଲେ ପ୍ରାବାଳ କର୍ଣ୍ଣ ପାଖରେ, ହେ ମହାଭାଗ କୁହନ୍ତୁ କାହାର ଶରଣାପନ୍ନ ହବା? କଳିଭତ ମାନବ କାହାର ଶରଣାପନ୍ନେ ମୁକ୍ତି ପାଇବା? ପ୍ରାବାଳ କର୍ଣ୍ଣ କହୁଛନ୍ତି ମୁଁ ବି ଆ ଅର୍ଥ କହିପାରିବିନି ନା। ଆଉ ନା ମୁଁ ସିନା 14 କଳ୍ପ ବଞ୍ଚିତି, ମୋର ଗୁରୁଦେବ ଯିଏ ସେ 28 କଳ୍ପ ବଞ୍ଚିଛନ୍ତି। ନା ସେ କିଏ? ନା ସେ ଆଉ କେହି ନୁହନ୍ତି, ତାଙ୍କର ନାମ ହେଲା ନାଡ଼ିଜଙ୍ଗ ବଗଟା। ସିଏ ହୁଏତ ଉତ୍ତର କହିପାରିବେ। ଚାରିଜଣ ଚାଲିଲେ, ତାଙ୍କ ପାଖରେ ପହଞ୍ଚିଲେ। ହେ ମହାଭାଗ କୁହନ୍ତୁ ଏ କଳୁହତ ମାନବ କେମିତି ଉଦ୍ଧାର ପାଇବେ? ନାଡ଼ିଜଙ୍ଗ ବଗ କହୁଛି ଆରେ ମୁଁ ସିନା 28 କଳ୍ପ ବଞ୍ଚିତି, କିନ୍ତୁ ମୁଁ ଏ ଅର୍ଥ କହିପାରିବି ନା। ଆଉ ନା ମୋ ଗୁରୁଦେବ ପୁରା 28 ଦିନ 56 କଳ୍ପ ବଞ୍ଚିଛନ୍ତି। ନା ସେ କିଏ? ନା ସିଏ ହେଲେ ଅକୁପାର କୁରୁମ, ସିଏ ହୁଏତ ତାର ଅର୍ଥ କହିପାରନ୍ତି। ତା ପାଖରେ ପହଞ୍ଚିଲେ, ତାଙ୍କୁ ଯେତେବେଳେ କହିଲେ ମହାଭାଗ କୁହନ୍ତୁ ଏ କଳୁହତ ମାନବ କେମିତି ଉଦ୍ଧାର ପାଇବେ, ସିଏ ମଧ୍ୟ ମୁଣ୍ଡ ହଲେଇଲେ, ମୁଁ କହିପାରିବିନି ନା। ଆଉ ନା ମୋ ଗୁରୁଦେବ 56ରେ 56 ଗୁଣିଲେ ଯେତେ, ସିଏ ହୁଏତ ୟା ଉତ୍ତର କହିବେ। ନା ସେ କିଏ? ନା ସେ ଗୋଟେ ବୃକ୍ଷ, ପୁରୁଷୋତ୍ତମ କ୍ଷେତ୍ରରେ ଅଛନ୍ତି, ଯାହାକୁ ଆମେ କଳ୍ପ ବୃକ୍ଷ ବୋଲି କହୁଛୁ। ତାଙ୍କର ଚାରୋଟି ଶାଖା, ଚାରୋଟି ଶାଖା ହେଲା ଚାରି ବେଦ, ଏବଂ ଚାରୋଟି ଉପଶାଖାରେ ଦ୍ୱାଦଶୀ ମନ୍ତ୍ରାକ୍ଷରରେ ଓଁ ନମ ଭଗବତେ ବାସୁଦେବାୟ ନମ ଲେଖା, ଏବଂ ତାଙ୍କର ଚାରୋଟି ଫଳ ହେଲା ଧର୍ମ ଅର୍ଥ କାମ ମୁଖ୍ୟ। ତାଙ୍କ ପାଖକୁ ଯାତ ହୁଏତ କହିବେ। ଚାରିଦ୍ୱାର ପହଞ୍ଚିବା ଆଗରୁ ସେ କଳ୍ପ ବୃକ୍ଷକୁ ଆଉ ଚାରି ବୃକ୍ଷ ବେଢ଼ି କରି ଅଛନ୍ତି। ସେ ଚାରି କଳ୍ପ କିଏ? ନା ବାଞ୍ଛାନିଧି କଳ୍ପବୃକ୍ଷ, ଅଘୋର କଳ୍ପବୃକ୍ଷ, ନିକୁଞ୍ଜ କଳ୍ପବୃକ୍ଷ, ଗୁଛନ୍ଦ କଳ୍ପବୃକ୍ଷ। ସେମାନେ ପ୍ରଥମେ କହିଲେ କୁଆଡ଼େ ଆସିଛ? ନା ଆମେ ଆସିଛୁ ଏଇଥିପାଇଁ, ଏ କଳୁହତ ମାନବ କାହାର ଶରଣାପନ୍ନ ହେବେ? ସେମାନେ କହିଲେ ଆମ ଗୁରୁଦେବ ବି କହିପାରିବେନି। ନା ମାନେ ନା ଇଏ ଉତ୍ତର ଦେଲା ବାଲା ଗୋଟେ ସିଂହାସନ ପଡ଼ିଛି, ସିଏ ହୁଏତ ତା ଉତ୍ତରଟା ଦବ। ନା ସେ କିଏ? ନା ତାଙ୍କ ପାଖକୁ ଯାଆନ୍ତୁ। ଯେତେବେଳେ ତା ପାଖରେ ପହଞ୍ଚିଗଲେ ଚାରି ଆର୍ତି ଅର୍ଥାତ୍ ଜିଜ୍ଞାସୁ ଏବଂ ଜ୍ଞାନୀ ଭୃଗୁ ଅଙ୍ଗିରା ପଣ୍ଡୁ ଏବଂ ମାର୍କଣ୍ଡ ସେ ସିଂହାସନ ଉପରେ ଚକା ଚକା ଆଖିରେ ଚାହିଁ ବସିଛନ୍ତି କିଏ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଆମେ ଯାହାକୁ କହୁଛୁ। ବୋଲାନନ୍ଦେ କବା। ସୁନ୍ଦର ଭାବରେ ବର୍ଣ୍ଣନା। ଅପୂର୍ବ ସିଂହାସନଟି ନାହିଁ ପଟାନ୍ତର, ଅଣାକାର ବିଷ୍ଣୁ ଲୁଚି ଅଛନ୍ତି ତହିଁର। ବୋଲାନନ୍ଦେ ଗବା। ଅର୍ଥାତ୍ ଉତ୍ତରଟି ଆସିଗଲା, କଳୁହତ ମାନବ ଉଦ୍ଧାର ପାଇବା ପାଇଁ ଏ କଳିଯୁଗରେ ପ୍ରଭୁଙ୍କର ଶରଣାପନ୍ନ ହେବେ। ଆମେ ଏ ଅଧମ ମଣିଷ ଜନ୍ମ ନେଇଛୁ 84 ଲକ୍ଷ ଯୋନି ଭ୍ରମଣ କରି। ଏ 84 ଲକ୍ଷ ଯୋନି କ'ଣ ନା 30 ଲକ୍ଷ କେବଳ ପଶୁ ଯୋନିରେ ଜନ୍ମ ହେଇଛୁ, 20 ଲକ୍ଷ କୀଟ ପତଙ୍ଗ ଯୋନିରେ ଜନ୍ମ ହେଇଛୁ, 11 ଲକ୍ଷ, କ୍ଷମା କରିବେ, 20 ଲକ୍ଷ ଆମେ ଗଛ ଯୋନିରେ ଜନ୍ମ ହେଇଛୁ, 11 ଲକ୍ଷ କୀଟ ପତଙ୍ଗ ଯୋନିରେ ଜନ୍ମ ହେଇଛୁ, 10 ଲକ୍ଷ ପକ୍ଷୀ ଯୋନିରେ ଜନ୍ମ ହେଇଛୁ, 9 ଲକ୍ଷ ମାଛ ଯୋନିରେ ଜନ୍ମ ହେଇଛୁ। ଇଏ ହେଲା 80 ଲକ୍ଷ। ବାକି 4 ଲକ୍ଷ ମଣିଷ ଯୋନିରେ ଭ୍ରମଣ କରିବା। ଆପଣମାନେ ବିଚାର କରନ୍ତୁ କାହାର କେତେ ବର୍ଷ ହେଲାନି, କେଉଁ ମୁହୂର୍ତ୍ତରେ ଏ ପ୍ରାଣ ଯିବ କିଏ କହିବ? ଯଦି ଦୁର୍ଲଭ ମଣିଷ ଜନ୍ମଟା ମିଳିଛି, ଟିକେ ପ୍ରଭୁଙ୍କୁ ଶରଣ କର, ପ୍ରଭୁଙ୍କର ଗୁଣଗାନ କର। ଏଇଥିପାଇଁ କୁହାଗଲା ସତ୍ସଙ୍ଗ ଅଟେ ଭକତ ମେଳା, ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା।
ଜୀବନରେ ଯଦି ସାଧୁ ସଙ୍ଗ ନାହିଁ, ପ୍ରଭୁଙ୍କର ଟିକେ ନାମ ନାହିଁ, ସେ ମଣିଷ ଜୀବନଟା ଦୁର୍ଲଭ, ବୃଥା ଆଜ୍ଞା। ଏଇଥିପାଇଁ କୁହାଯାଇଛି, ନୀଳା ବିଧୃତେ କଳେବର ଦେବ ମାନବେ ଅଗୋଚର। ଅର୍ଥ କ'ଣ ଆଜ୍ଞା? ଆରେ ଦେବତା ମାନବ ମାନେ ଜାଣିପାରିଲେ ନାହିଁ ଅର୍ଥ। ଦେବତା କିଏ ଆଉ ମାନବ କିଏ? ନା ଦେବତା ହେଲେ ବ୍ରହ୍ମା। ପ୍ରଭୁଙ୍କର ନାଭିରୁ ଜନ୍ମ ନେଇ ମଧ୍ୟ ପ୍ରଭୁକୁ ଚିହ୍ନି ପାରିଲେ ନାହିଁ, ପରୀକ୍ଷା କରିଦେଲେ, ଭୁଲ କରି ବସିଲେ। ଆଉ ମାନବ ହେଲେ ମା ଯଶୋମତୀ, ପାଖରେ କାହ୍ନାଟା ରହି ମଧ୍ୟ ଚିହ୍ନି ପାରିଲେ ନାହିଁ ଷୋଳକଳାର ଆଧାର ପ୍ରଭୁଙ୍କୁ। ଜୀବନ ସାରା କହିଲେ କାହ୍ନାଟା ମୋର, ଭଗବାନ ନୁହେଁ। ବୋଲାନନ୍ଦେ କବା। ଆମେ ଜଣେ ଜଣେ ମଧ୍ୟ ଏମିତି ମା କାହିଁକି ନ ହବା, ପ୍ରଭୁଙ୍କୁ କୁଳାଗ୍ରତ କାହିଁକି ନ କରିବା, ନିଜ ପାଖରୁ ପ୍ରଭୁଙ୍କୁ ଜନ୍ମ ନ ଦେବା? ବୋଲ ଆନନ୍ଦେ କବା। ଅନେକ କୁହନ୍ତି ଗୁଣ୍ଡିଚା ହେଲେ ପ୍ରଭୁଙ୍କର ସମ୍ପର୍କରେ କିଏ? କିଛି କହୁନାହାନ୍ତି ଆପଣମାନେ। ଗୁଣ୍ଡିଚା ମାଉସୀ ତ? ଆଜି ମଧ୍ୟ ଏ ପ୍ରଶ୍ନ ମୋତେ ଜଣେ ପଚାରିଲେ, ଆପଣ କହିଛନ୍ତି ଏ କଥାଟି। କେତେବେଳେ ଗୁଣ୍ଡିଚା ମାଉସୀ ହେଲେ, କେଉଁଠି ଆପଣମାନେ ପଢ଼ିଛନ୍ତି? ସମସ୍ତେ ଗୋଟେ ଭୁଲ କଥା ଆମେ କହୁଛୁ। ଗୁଣ୍ଡିଚା କେତେବେଳେ ଜଗନ୍ନାଥଙ୍କର ମାଉସୀ ହେଲେ ଯେ? ଗୁଣ୍ଡିଚା ହେଲେ ଜନ୍ମ ଦେବୀ, ମାଉସୀ ହେଲେ ଅର୍ଦ୍ଧାସନୀ। କୀର୍ତ୍ତନିଆ ଭାଇମାନେ ଦେଖିବେ, ଯେତେବେଳେ ଅଷ୍ଟପ୍ରହରୀ ନାମ ଯଜ୍ଞ ହୁଏ, ମୁଖ ଥାଆନ୍ତି କିଏ? ଆମେ କହୁ ପୂର୍ଣ୍ଣମାସୀ ବୋଲି। ପଚାରିଦେଲେ କହିବେ ଯୋଗମାୟା ସିଏ। ନା କ'ଣ ନା ସେଇ ହେଲେ ଜଗନ୍ନାଥଙ୍କର ମାଉସୀ ମା ଦୁର୍ଗା। କେମିତି ହେଲେ ପ୍ରଭୁ, ପ୍ରଭୁଙ୍କର ମାଉସୀ କେମିତି ସିଏ ହେଲେ, କେମିତି ସ୍ଥାପନ ପାଇଲେ, ପ୍ରସଙ୍ଗ ସେଇଠୁ ନେଇକରି ଯିବା। କାୟମନ ବାକ୍ୟରେ ଆପଣମାନେ ଶ୍ରବଣ କରିବେ, ଅନେକ ତତ୍ତ୍ୱ ଭିତରେ ମିଳିବ। କାରଣ ସ୍କନ୍ଦ ପୁରାଣରେ ଟିକେ ବୁଝିବା କଷ୍ଟ। ଯଦି କାୟମନ ବାକ୍ୟରେ ଆପଣମାନେ ଶ୍ରବଣ କରନ୍ତି, ଆନନ୍ଦ ଲାଗିବ। ବୋଲ ଆନନ୍ଦେ କବା।